ଦେଖନ୍ତୁ, ଏଇ ଯେଉଁ 3 ନମ୍ବର ଯେଉଁ ସମୀକ୍ଷା ବୈଠକ ହେଲା, ଏଥିରେ ସେ କିପରି ରଥଯାତ୍ରା, ବାହୁଡ଼ା, ସୁନାବେଶ କିପରି ଶୃଙ୍ଖଳିତ ଭାବରେ ସେ ବିଷୟରେ ଆଲୋଚନା ହେଲା। ତାପରେ କିନ୍ତୁ ଦେଖନ୍ତୁ, ଏଇ ଯେଉଁ ବୈଠକ ହେଲା 1, 2, ଯେଉଁ 3 ଏଇଟା ସରିଗଲା। କିନ୍ତୁ ମୋର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଆପଣଙ୍କ ମାଧ୍ୟମରେ, ଏଇ ଯେଉଁ 3 ମାସ ପୂର୍ବରୁ ଯଦି ପୁରୀ ସହର କ୍ଲିନ୍ ହେବ, ତା ରାସ୍ତାଘାଟ ଯଦି କାମ ହେବ, ତାହେଲେ ପ୍ରଥମ ବୈଠକ କ'ଣ, ଦ୍ୱିତୀୟ ବୈଠକ, ତୃତୀୟ ବୈଠକ ଜଣାପଡ଼ିବ କେଉଁଠି କେଉଁଠି ଟିକେ ସାମାନ୍ୟ କାମ ରହିଲା। ଏଇ ଯେଉଁ ଶେଷ ମୁହୂର୍ତ୍ତରେ ଯେଉଁ ମିଟିଂ ହେଲା ଯେ ସୁରକ୍ଷା ଉପରେ, ମନ୍ଦିର ସୁରକ୍ଷା ତ ଢିଲା ଅଛି ସମସ୍ତେ ଜାଣନ୍ତି, କିନ୍ତୁ ମନ୍ଦିର ସୁରକ୍ଷା ହେଉ, ସମୁଦ୍ର କୂଳ ବି ସୁରକ୍ଷା ହେଉ, ଏବଂ ରଥଯାତ୍ରାରେ ଯେଉଁ ଲୋକମାନେ ସବୁ ଆସିବେ ବାହାରୁ, ଦେଖନ୍ତୁ ରଥଯାତ୍ରା ସମୟରେ କୋଟି କୋଟି ଲୋକ ଆସିବେ ପୁରୀ ସହରକୁ ଆମର, ବର୍ତ୍ତମାନ ସେ ରାସ୍ତାଘାଟ ଯଦି ଶେଷ ମୁହୂର୍ତ୍ତରେ କାର୍ଯ୍ୟ ହେବ, ଭାବନ୍ତୁ, ଶୁଣନ୍ତୁ କହୁଛି, କାମ ସେମିତି କିଛି ସରିନି ବର୍ତ୍ତମାନ ସୁଦ୍ଧା, କାମ ବାକି ଅଛି, ମନେ ରଖିଥାନ୍ତୁ, ସ୍ପଷ୍ଟ କଥା, କାମ ବାକି ଅଛି।
କ'ଣ କ'ଣ ଢିଲା ଅଛି ମୋତେ କହିବେ? ନାଇଁ, କ'ଣ ଅଛି କୁହନ୍ତୁ।
କିନ୍ତୁ ବିଭିନ୍ନ ଧର୍ମଶାଳା ବି ସେମିତି କିଛି ନାହିଁ, ଭକ୍ତ ଆସିକି ରହିବା ପାଇଁ ସେଭଳିଆ ଧର୍ମଶାଳା କିଛି ନାହିଁ।
କାମ କ'ଣ ବାକି?
ଟେଣ୍ଟ ହାଉସ୍ କରାଯିବ, ସେମାନେ ଆସିକି ରହିବେ ବୋଲି କୁହାହେଉଛି, କିନ୍ତୁ କେତେବେଳେ ହେବ ଆଉ କିଛି ସମୟ ପରେ ତ ରଥଯାତ୍ରା, ଆଉ 3-4 ଦିନ ପରେ ତ ରଥଯାତ୍ରା, କାମ ସେମିତିକା ହେବା ଦରକାର, କାମ ସେଭଳିଆ ହେଇନାହିଁ।
ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା,
ପରିଚାଳନା ସେଇଭଳିଆ ସବୁ ଆପଣ ବା କହିଲି, ଆପଣ ପରିଚାଳନା କମିଟି କେମିତି ହେବ?
ପରିଚାଳନା କମିଟି ଗଠନ ହେଲା।
ପରିଚାଳନା 21ରୁ କେସ୍ ହେଲାଣି, ୟାପରେ ଆମେ କେସ୍ କରୁଛି, ଯଦି କେସ୍ ହେଇଛି ତାହେଲେ ତ ଗୋଟେ ଦିନ ତ ଗୋଟେ ମାସ ଭିତରେ ସରିଥାନ୍ତା, ବର୍ତ୍ତମାନ ସୁଦ୍ଧା ସରିପାରିଲାନି।
କ'ଣ
ପରିଚାଳନା କମିଟିରେ ପରିଚାଳନା ବର୍ତ୍ତମାନ ହେଲାନି କି ବିନା ପରିଚାଳନା କମିଟିରେ ଯେଉଁଠି 50,000 ଟଙ୍କା ବିଲ୍ ପାସ୍ ହେବା କଥା, ସେଠି କୋଟି କୋଟି ଟଙ୍କା ବିଲ୍ ପାସ୍ କରିଦିଆଗଲା। ଆପଣ ଭାବନ୍ତୁ ସେଠି କ'ଣ ହେଲା, ସେଟା ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ।
ହେଲା? ଜୟ ଜଗନ୍ନାଥ।
ବର୍ତ୍ତମାନ ତ ରାସ୍ତାଘାଟ ହଉ, ବର୍ତ୍ତମାନ ଆଜି ବି ଦେଖିପାରୁଥିବେ ରାସ୍ତା ଖୋଳା ହେଉଛି, ପଙ୍କ ବାହାରୁଛି, ତାହେଲେ କାମ କ'ଣ ହେଉଛି? ନୂଆ ସରକାର ଆସିଛି, ନୂଆ ସରକାର ଯତ୍ନବାନ ହେବା ଦରକାର। ଆଗାମୀ ଦିନକୁ ସେ ତାର ଯତ୍ନବାନ ହେଉ। ରଥଯାତ୍ରା ଆଜି ମାନେ ତା ଦେହରେ ସ୍ୱତନ୍ତ୍ର ଗୋଟେ SOP ଜାରି କରୁ, ରଥଯାତ୍ରା ଆଜି ହେବ ମାନେ ତା 3 ମାସ ପୂର୍ବରୁ ପୁରୀ ସହରକୁ ପରିଷ୍କାର ହେବା ଦରକାର, କାମ ସଫା ହେବା ଦରକାର, ତାହେଲେ ଯାଇ ଶୃଙ୍ଖଳିତ ହେଇପାରିବ, କାମ ସଫା ହେଇପାରିବ, ରାସ୍ତାଘାଟ କାମ ହେଇପାରିବ।